ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଏନଆଇଏର ଚାର୍ଜସିଟ୍ ଦାଖଲ ହୋଇଛି। ଆଜି ଜାମ୍ମୁର ସ୍ବତନ୍ତ୍ର ଏନଆଇଏ କୋର୍ଟରେ ଏନଆଇଏ 1597 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଉଦ୍ଦେଶ୍ୟ ବାବଦରେ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାରେ ଜାତୀୟ ତଦନ୍ତ ଏଜେନ୍ସି ଏନଆଇଏ ଆଜି ଜାମ୍ମୁର ବିଶେଷ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ପାକିସ୍ତାନ ଭିତ୍ତିକ ଲସ୍କର ଏ ତୋଇବା LET ତଥା ତାର ଅଙ୍ଗ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଅଭିଯୁକ୍ତ କରାଯାଇଛି। ପାକିସ୍ତାନୀ ହ୍ୟାଣ୍ଡଲର ସଜିଦ ଜଟ୍ ଏବଂ ଅପରେସନ ମହାଦେବରେ ନିହତ ହୋଇଥିବା ତିନି ଆତଙ୍କବାଦୀଙ୍କ ନାମ ଏହି ଚାର୍ଜସିଟ୍ରେ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏନଆଇଏ ପକ୍ଷରୁ 1597 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଯେଉଁଥିରେ ଅନେକ ତଥ୍ୟ ରହିଛି ଯାହା ଏନଆଇଏ ପକ୍ଷରୁ ଦିଆଯାଇଛି। ଚାର୍ଜସିଟ୍ରେ ଆକ୍ରମଣର ମାଷ୍ଟରମାଇଣ୍ଡ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା ସେ ବାବଦରେ ପୁରା ତଥ୍ୟ ରହିଛି। ଲସ୍କର ଏ ତୋଇବା ଟିଆରଏଫ୍କୁ ମୁଖ୍ୟ ଅଭିଯୁକ୍ତ ଏଥିରେ ଦର୍ଶାଯାଇଛି। ପାକିସ୍ତାନୀ ହ୍ୟାଣ୍ଡଲର ସଜିଦ ଜଟ୍ ନାଁରେ ଚାର୍ଜସିଟ୍ ଉଲ୍ଲେଖ ରହିଛି ଏବଂ ଅପରେସନ ମହାଦେବରେ ନିହତ ତିନି ଆତଙ୍କବାଦୀ ବି ଅଭିଯୁକ୍ତ ରହିଛନ୍ତି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଅଭିଯୁକ୍ତ କରିଛି ଏନଆଇଏ। ଏ ଚାର୍ଜସିଟ୍ରେ ଅନେକ କିଛି ଦିଗକୁ ଦର୍ଶାଯାଇଛି। ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ବିବରଣୀ ଏନଆଇଏ ଏ ଚାର୍ଜସିଟ୍ରେ ଦେଇଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଏନଆଇଏର ଚାର୍ଜସିଟ୍ ଦାଖଲ ହୋଇଛି। ଆଜି ଜାମ୍ମୁର ସ୍ବତନ୍ତ୍ର ଏନଆଇଏ କୋର୍ଟରେ ଏନଆଇଏ 1597 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି। ଏଥିରେ ପହଲଗାମ ଆକ୍ରମଣର ମାଷ୍ଟରମାଇଣ୍ଡ ଓ ଉଦ୍ଦେଶ୍ୟ ବାବଦରେ ବିସ୍ତୃତ ରିପୋର୍ଟ ପ୍ରଦାନ କରାଯାଇଛି। ଏପ୍ରିଲ 22 ତାରିଖରେ ଜାମ୍ମୁ କାଶ୍ମୀରର ପହଲଗାମରେ ହୋଇଥିବା ଭୟଙ୍କର ଆତଙ୍କବାଦୀ ଆକ୍ରମଣରେ 26 ଜଣ ନିରୀହ ପର୍ଯ୍ୟଟକଙ୍କର ମୃତ୍ୟୁ ଘଟିଥିଲା। ଏ ମାମଲାରେ ଜାତୀୟ ତଦନ୍ତ ଏଜେନ୍ସି ଏନଆଇଏ ଆଜି ଜାମ୍ମୁର ବିଶେଷ ଅଦାଲତରେ ଚାର୍ଜସିଟ୍ ଦାଖଲ କରିଛି। ଚାର୍ଜସିଟ୍ରେ ପାକିସ୍ତାନ ଭିତ୍ତିକ ଲସ୍କର ଏ ତୋଇବା LET ତଥା ତାର ଅଙ୍ଗ ସଂଗଠନ ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଟିଆରଏଫ୍କୁ ଅଭିଯୁକ୍ତ କରାଯାଇଛି। ପାକିସ୍ତାନୀ ହ୍ୟାଣ୍ଡଲର ସଜିଦ ଜଟ୍ ଏବଂ ଅପରେସନ ମହାଦେବରେ ନିହତ ହୋଇଥିବା ତିନି ଆତଙ୍କବାଦୀଙ୍କ ନାମ ଏହି ଚାର୍ଜସିଟ୍ରେ ରହିଛି। ପହଲଗାମ ଆତଙ୍କବାଦୀ ଆକ୍ରମଣରେ ଚାର୍ଜସିଟ୍ ଦାଖଲ କରାଯାଇଛି। ଏନଆଇଏ ପକ୍ଷରୁ 1597 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରାଯାଇଛି ଏବଂ ଯେଉଁଥିରେ ଅନେକ ତଥ୍ୟ ରହିଛି ଯାହା ଏନଆଇଏ ପକ୍ଷରୁ ଦିଆଯାଇଛି। ଚାର୍ଜସିଟ୍ରେ ଆକ୍ରମଣର ମାଷ୍ଟରମାଇଣ୍ଡ ଏବଂ ତାର ଉଦ୍ଦେଶ୍ୟ କ'ଣ ଥିଲା ସେ ବାବଦରେ ପୁରା ତଥ୍ୟ ରହିଛି। ଲସ୍କର ଏ ତୋଇବା ଟିଆରଏଫ୍କୁ ମୁଖ୍ୟ ଅଭିଯୁକ୍ତ ଏଥିରେ ଦର୍ଶାଯାଇଛି। ପାକିସ୍ତାନୀ ହ୍ୟାଣ୍ଡଲର ସଜିଦ ଜଟ୍ ନାଁରେ ଚାର୍ଜସିଟ୍ ଉଲ୍ଲେଖ ରହିଛି ଏବଂ ଅପରେସନ ମହାଦେବରେ ନିହତ ତିନି ଆତଙ୍କବାଦୀ ବି ଅଭିଯୁକ୍ତ ରହିଛନ୍ତି। ଆତଙ୍କବାଦୀଙ୍କୁ ଆଶ୍ରୟ ଦେଇଥିବା ଦୁଇ ସ୍ଥାନୀୟ ବାସିନ୍ଦାଙ୍କୁ ମଧ୍ୟ ଅଭିଯୁକ୍ତ କରିଛି ଏନଆଇଏ। ଏ ଚାର୍ଜସିଟ୍ରେ ଅନେକ କିଛି ଦିଗକୁ ଦର୍ଶାଯାଇଛି। ସମ୍ପୂର୍ଣ୍ଣ ଷଡ଼ଯନ୍ତ୍ରର ବିବରଣୀ ଏନଆଇଏ ଏ ଚାର୍ଜସିଟ୍ରେ ଦେଇଛି।